ବର୍ଣ୍ଣିତ ରହିଛି ସମ୍ପୃକ୍ତ।
ମକର ମେଳା ଇଏ ଗୋଟେ ହେଉଛି ପୁରାଣ କିମ୍ବଦନ୍ତୀ। ଏଠି ମହାଭାରତର ପାଣ୍ଡବମାନଙ୍କର ଗୁପ୍ତ ବନବାସ ଏଠି ହେଇଥିଲା ଏବଂ ସେମାନଙ୍କର ଗୁପ୍ତ ଲୀଳା ସବୁ ପାଷାଣରେ ନିର୍ମିତ ହେଇକି ରହିଛି।
ଏ ଗୁମ୍ଫାରେ ତାଙ୍କର ବସବାସ ରହିଥିଲେ ଗୁପ୍ତ ବନବାସରେ ଯେ ଦ୍ୱାପର ଯୁଗରେ ଚାଲିଗଲା। କଳି ଯୁଗରେ ସେମାନେ ଜାଣିକି ଯେଉଁ ଆମର ମହାପୁରୁଷ ଥିଲେ ସାଧୁମାନେ, ସେମାନେ କଳି ଯୁଗରେ ସେ ଆରମ୍ଭ କରିଛନ୍ତି। ଏଠି ଯଜ୍ଞ ଚାଲିଛି ଯେ ଆଜି କେତେ ବର୍ଷ ଆମେ କହିପାରିବୁନି ଯେ ପ୍ରଶାସନ କିଛି ମାନେ କରୁନାହାନ୍ତି। ଆପଣ ତ ଫଟୋ ନେଇକି ଚାଲୁଛନ୍ତି, ସବୁ ନେଇକି ପ୍ରଶାସନ ଚାଲୁଛି, ପାଣି ମୁଁ ଦେଖା ପାଇତେ ପାଉନାହାନ୍ତି, ରାସ୍ତା ନାହିଁ। ମୁଁ ଆଜି 70 ବର୍ଷର କାନ୍ଦିକି ମୁଁ ଉଠିଛି ରାସ୍ତାରେ।
ଏଠି ଯଦି ଆପଣ ସରକାରଙ୍କ ତରଫରୁ ବା ପଞ୍ଚାୟତ ବ୍ଲକ ତରଫରୁ ଯଦି ସୁବିଧା କରାଯାଆନ୍ତା, ପାଣି ଆଉ ଇଲେକ୍ଟ୍ରିକ୍ ଆଉ ଜଳର ସୁବିଧା କରାଯାଆନ୍ତା, ଇଏ ମେଳା ଦୀର୍ଘ ଦିନ ଧରି ଚାଲନ୍ତା। ଏବଂ ଏଠି ମେଳା କରିବା ପାଇଁ ମଧ୍ୟ ସବୁଠାରୁ ସବୁ ସୁବିଧା ଅଛି। ଏବଂ ଏଠି ଏ ଜାଗା ଉପରେ ଆସିଲେ କିଛି ସମୟ ସନ୍ଧ୍ୟାବେଳେ ବସିଲେ ତା'ର ଅନୁଭୂତି ଯାହା ଆସିବ ସେ ନିଜେ କହିପାରିବ।
ଏଠି ଆମେ ରାମବାବା ଥିଲାବେଳୁ ଆସୁଛୁ, ଏଠୁ ପ୍ରାୟ 25 ବର୍ଷ ଧରି ଆସୁଛୁ। ଆସିକି ଏଠି ଆମର ଏ ଯେଉଁ ଅଜ୍ଞାତବାସ ହେଇଥିଲା, ପାଣ୍ଡବମାନେ ଏଠି ରହିଥିଲେ ଆଉ ରୋଷେଇ କରିକି ଖାଇଥିଲେ। ତାପରେ ଏଠି ମହାଯଜ୍ଞ ହେଉଛି, ଉପରେ ଜଗନ୍ନାଥ ମନ୍ଦିର ଅଛନ୍ତି, ଏସବୁ ରହିଛି। ଆଉ ଖୁସି ବହୁତ ଖୁସି ଲାଗେ। ଆମେ 2 ଦିନ ଆଗରୁ ଆସୁ, 2 ଦିନ ପରେ ଯାଉ, 4-5 ଦିନ ରହୁ, 4 ଦିନ ରହୁ ଏଠି।
ଏହି ପାହାଡ଼ ଉପରେ ଥିବା ଜଗନ୍ନାଥଙ୍କ ମନ୍ଦିରରେ ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତି ଅବସରରେ 3 ଦିନ ବ୍ୟାପୀ ଅଖଣ୍ଡ ଯଜ୍ଞ ହେବା ସହିତ ମହାପ୍ରସାଦ ହୋଇଥାଏ। ଏହାକୁ ଦେଖିବାକୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ପାହାଡ଼ ଓ ଜଙ୍ଗଲ ପରିବେଶରେ ଦୁର୍ଗମ ଅଞ୍ଚଳରେ ବିପଦପୂର୍ଣ୍ଣ ଅବସ୍ଥାରେ ପାଣ୍ଡବ ଘେରା ଦର୍ଶନ କରିବାକୁ ଯିବାକୁ ପଡ଼େ। ଯାତ୍ରୀଙ୍କ ସୁବିଧା ପାଇଁ ନା ଏଠି ଅଛି ପାହାଚ ବ୍ୟବସ୍ଥା, ନା ରହିଛି ପାନୀୟ ଜଳ ସୁବିଧା, ଯାହା ପର୍ଯ୍ୟଟକଙ୍କୁ ନିରାଶ କରୁଛି।
ଏଇଟା ଗୁଫାଟା ଗୋଟେ ସୁଡ଼ଙ୍ଗ ଭଳିଆ ରାସ୍ତା ତ, ଛୋଟ ରାସ୍ତା, ବହୁତ ଲୋକ ବି ଭୟଭୀତ ହୁଅନ୍ତି। ବଡ଼ ବଡ଼ ପାହାଡ଼ ପର୍ବତ ଗୁଡ଼ାକ ରହିଛି ଠେସ ହେଇକିନା, ସେଇ ପାଇଁ ଭୟ କରନ୍ତି। କିଛି ଲୋକ ଉପରେ ଯାଆନ୍ତି, କିଛି ଲୋକ ଯେଉଁମାନଙ୍କର ସାଧାରଣ ଜ୍ଞାନ ଅଛି ଯେ ଏଠି କିଛି ହେବ ନାହିଁ, ପ୍ରଭୁଙ୍କ ପ୍ରତି ତାଙ୍କର ଭରସା ଅଛି, ସେମାନେ ତ ଆପଣ ଆସିଲେ ଆମେ ବି ଆସୁଛୁ, କିଛି ତ ହେଇନି। ଏଇଠି ଆଜ୍ଞା ମୋର 34 ବର୍ଷ ଗଲାଣି, ଏଇ ଜାଗା ଉପରେ 34 ବର୍ଷ ଗଲାଣି। ଏବେ ଟିକେ ଆଗରୁ କମ୍ କମ୍ ଥିଲା, ଏବେ ରାସ୍ତାଘାଟର ସୁବିଧା ନାହିଁ, ପାଣିର ସୁବିଧା ନାହିଁ, ପ୍ରଶାସନ ଆର କୌଣସି ସୁବିଧା କରୁନାହିଁ।
ଏଠି ପଞ୍ଚୁପାଣ୍ଡବ ଅଜ୍ଞାତ ବନବାସ କରୁଥିଲେ, କରିକି ଏଠୁ ସୁଡ଼ଙ୍ଗ ଅଛି, ଯାଇକି ଏଠି ପହଞ୍ଚିଲେ। ଏଠି ଏଇଟା କ'ଣଟା ସମ୍ବୁରକ୍ଷର ପହଞ୍ଚିକି ବାରିପଦା ବିରାଟ ରାଜା ତାଙ୍କ ଝିଅକୁ ବିବାହ ହେଇକି ସେ ଗଲେ। ସେ ଗଲା ପରେ ଏଠି ଫାଙ୍କା ରହିଲା। ତେଣୁ ତାଙ୍କର ପେଜନାଳୁଆ, ତାଙ୍କର ପାଣି ପହଡ଼ା, ତାଙ୍କର ଲକ୍ଷ୍ମୀଙ୍କ ରୋଷେଇଶାଳ, ତାଙ୍କର ଗୁମ୍ଫା ସବୁ ଅଛି। ଗଲା ପରେ ବାବା ଆସିକି 2 ଜଣ ରହିକି ପୂଜା କଲେ। ବାବା ଗଲା ପୂଜା କଲା ପରେ କ'ଣ ପୂଜା କରିବା ତ ପଞ୍ଚ ପାଣ୍ଡବ ଥିଲେ, ସ୍ୱୟଂ ଠାକୁର ଥିଲେ, ଚାଲିଗଲେ। ତାପରେ ଜଗନ୍ନାଥ ମନ୍ଦିରଟି ତିଆରି କରିକି। ଏ ମନ୍ଦିରଟା ହେଲାଣି ପ୍ରାୟ 40 ବର୍ଷ ହେଲାଣି।
ଏଠି 4-5 ବର୍ଷ ଧରି ଆସୁଛୁ। ପ୍ରତିବର୍ଷ କିଛି ମୋର ଆଶା ପୂରଣ ପାଇଁ ମୁଁ ଏଠି ଆସେ, ଜଗନ୍ନାଥଙ୍କ ପାଖରେ ମୁଁ ଦର୍ଶନ କରେ ଏବଂ ମନସ୍କାମନା ପାଇଁ ମୁଁ ମାଗେ କିଛି। ସବୁ ବର୍ଷ ମୋର ପୂରଣ ହେଇଛି, ଯେତେ ବର୍ଷ ଆସୁଛି ସେତେ ବର୍ଷ ପୂରଣ ହେଇଛି। ବହୁତ ଭରସା ଅଛି ଏ ଜାଗାରେ। ପରିବାର ସହିତ ମୋ ବନ୍ଧୁମାନଙ୍କ ସହିତ ଆସିଛି, ମୋ ସାଙ୍ଗ। ବହୁତ ଖୁସି ଲାଗେ ଏଇ ଜାଗାରେ ଯେଉଁ ପାହାଡ଼ ଚଢ଼ିକି ଆସିବେ, ଯେଉଁ ମାନେ କଷ୍ଟ, ଆଉ ଉପରେ ପହଞ୍ଚି ସାରିଲା ପରେ ଆଉ ପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ କଷ୍ଟ ଆଉ କିଛି ଜଣାପଡ଼ିବ।
ବହୁତ ଖୁସି ଅଛୁ, ଆସିଛୁ ଫାଷ୍ଟ ପାଇଁ ଆସିଛୁ, ବହୁତ ବି ଖୁସି ଲାଗୁଛି। ବହୁତ ଜଗନ୍ନାଥ ଠାକୁର ଦେଖିନୁ, ବୁଲୁଛୁ, ବହୁତ ଭଲ ଲାଗୁଛି।
ଭଲ ପାହାଡ଼ ଗଛପତ୍ର ସବୁ ଦେଖିଲୁ, ଆଉ ପୂଜା ହେଉଛି ଦେଖିଲୁ।